ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ୟୁସ୍ନାଇଡ୍ ସ୍ୱାଗତ। ତେବେ ଏହି ଭିଡ଼ିଓରେ ଆପଣଙ୍କୁ ବହୁତ ସାରା ରିକ୍ରୁଟମେଣ୍ଟ ମିଳିବ। ଶିକ୍ଷା ବିଭାଗର ଶିକ୍ଷକ ରିକ୍ରୁଟମେଣ୍ଟ, OAS recruitment, ଆପଣଙ୍କର ହାୟର ଯେଉଁଟା ଆପଣଙ୍କର କରୁଛନ୍ତି ସେକେଣ୍ଡାରୀ ସ୍କୁଲରେ ପିଲାମାନେ +2 କରୁଛନ୍ତି ବର୍ତ୍ତମାନ, ତାଙ୍କ ଟିଚର ହେବାର ସୁଯୋଗ ମିଳିବ। ତ ନିଶ୍ଚିତ ଭାବରେ OPSC ପକ୍ଷରୁ ବିଶେଷ କରି ଦୁଇଟି ରିକ୍ରୁଟମେଣ୍ଟ ଅଛି। ଆପଣମାନେ ଦେଖନ୍ତୁ, କମ୍ପ୍ଲିଟ୍ ଭିଡ଼ିଓ ଦେଖିଲା ପରେ ଆପଣ ଇନଫର୍ମେସନ୍ ପାଇପାରିବେ। ତ ଏଇଟା ଫାଷ୍ଟ ଆମେ ଦେଖାଉଛୁ ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ, ଆପଣ ଦେଖିପାରୁଛନ୍ତି। ତ ୱେବସାଇଟ୍ ବି opsc.gov.in ଅଛି। Post graduate teachers, 17 number of stand alone government higher secondary schools under department school mass education. ତ ଦେଖନ୍ତୁ ଆପଣ, ଏଇ ଯେଉଁ ରହିଛି ରେଜିଷ୍ଟ୍ରେସନ୍ ଆରମ୍ଭ ହେଉଛି ତାହା 8/11ରୁ, ଆପଣଙ୍କର 8/11ରୁ ଆପଣଙ୍କର ରେଜିଷ୍ଟ୍ରେସନ୍ ରହୁଛି 7/12 ପର୍ଯ୍ୟନ୍ତ। ତେଣୁ ବର୍ତ୍ତମାନ ରେଜିଷ୍ଟ୍ରେସନ୍ ଏଇଟା is ଅନଗୋଇଂ ପ୍ରୋସେସ୍, ଆରମ୍ଭ ହୋଇଯିବ ଆପଣଙ୍କର ନଭେମ୍ବର ଫାଷ୍ଟ ୱିକ୍ରୁ। ତ ଆପଣଙ୍କର ଗୋଟେ ମାସ ସମୟ ମିଳିବ, ତା ଭିତରେ ଆପଣ ଅନଲାଇନ୍ ଆପ୍ଲିକେସନ୍ ଭରିବେ। ଏଠି ଯାହା ପୋଷ୍ଟ ରହିଛି ସେଟା ଲେବୁଲ୍ 10 ଆଣ୍ଡ ଆପଣଙ୍କର ଗ୍ରେଡ୍ ପେ ରହିବ। ଗ୍ରେଡ୍ ପେ ଏଠି ମେନସନ୍ କରିନି, ତଳେ ମେନସନ୍ ଥିବ। ତ ଆମେ ଦେଖିବା, ଏଇଟା school and mass education under ଯେହେତୁ ଯାଉଛି, ତେଣୁ ଆପଣ ଦେଖିପାରୁଥିବେ ଆପଣଙ୍କର PWD category 4% ଆପଣ ଜାଣିଛନ୍ତି ରିଜର୍ଭେସନ୍ ଥାଏ, ଆଣ୍ଡ ଏକ୍ସ ମାନେ 3%, 1% ଆପଣଙ୍କର ସ୍ପୋର୍ଟସ୍ କାଟାଗୋରୀରେ। ଦେନ୍ ଆନ୍ଥ୍ରୋପୋଲୋଜି ଟୋଟାଲ୍ ଆପଣ ଦେଖିବେ, UR ଆମେ ଦେଖିବାନି କି କୌଣସି କାଟାଗୋରୀ ଦେଖିବାନି, ଓନ୍ଲି ଦେଖିବା କେତେ ପୋଷ୍ଟ, ତିନୋଟି post. Then botany and women ଯେଉଁ ଲେଖିଛି, ସବୁ ପୋଷ୍ଟରେ 33% ଓମେନ୍ ରିଜର୍ଭେସନ୍ ଥାଏ, ସେଥିପାଇଁ 30 ମେନସନ୍ ହେଇଛି already women. And botany total 23 post, and commerce 26, chemistry 26, education ଆଠଟି post, English 43 and economics 23, geography 5, geology 2, history 16, Hindi 7, Indian music 1 and logic philosophy 11, mathematics 16, Odia 31, then physics 26, political science 20 and psychology ଆପଣଙ୍କର ରହିଛି 9। ଓକେ, ତ ଏଇଭଳି ପୋଷ୍ଟ ଡିଷ୍ଟ୍ରିବ୍ୟୁସନ୍ ହେଇଛି। ଆହୁରି ପୋଷ୍ଟ ଅଛି। ସାଂସ୍କ୍ରିଟ ରହିଛି 6, 6 ନମ୍ବର, ଛଅଟି ପୋଷ୍ଟ। ସୋସିଓଲୋଜି ରହିଛି ଆପଣଙ୍କର ଦୁଇଟି ପୋଷ୍ଟ, ଷ୍ଟାଟିକ୍ସ ରହିଛି ଛଅଟି ପୋଷ୍ଟ, ଜୁଲୋଜି ରହିଛି 20ଟି ପୋଷ୍ଟ ଆଣ୍ଡ ହୋମ୍ ସାଇନ୍ସ ଚାରୋଟି ପୋଷ୍ଟ, ତେଲୁଗୁ ଗୋଟେ ପୋଷ୍ଟ। ଟୋଟାଲ୍ 335ଟି ପୋଷ୍ଟ ରହିଛି। ତ ଆପଣ ଦେଖିନିଅନ୍ତୁ, ଏଇ ଯେଉଁ ପୋଷ୍ଟ ପାଇଁ ଡିଜାବିଲିଟିଜ୍ ରହିଛି 4%, ଯେଉଁଟାକି 40%ରୁ ଏବଭ୍ ଥିବ ଆଣ୍ଡ ପରମାନେଣ୍ଟ ଥିବ। ସବୁ ପୋଷ୍ଟ ପାଇଁ ସେମ୍ ରହୁଛି। ତ ତାହେଲେ ଆପଣ ସେ କୋଟା ପାଇବା ପାଇଁ ଏଲିଜିବୁଲ୍ ହେବେ। ବୟସ ଆପଣଙ୍କର 21ରୁ 32 ବର୍ଷ ଭିତରେ ହେବା ଦରକାର। First day of January 2021 ସୁଦ୍ଧା ଆପଣଙ୍କ ବୟସ ହେବା ଦରକାର, ଠିକ୍ ଅଛି। ଆଣ୍ଡ ଆପଣଙ୍କର ଯେଉଁ ଦେଇଦେଇଛି, earlier than 2nd January 1989ରୁ ବା later than 1 January 2020 ହେଇନଥିବା ଦରକାର। ଯଦି ଆପଣଙ୍କୁ ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ଦିଆଯିବ, ଯେଉଁମାନଙ୍କୁ 5 ବର୍ଷ SC ST କ୍ଷେତ୍ରରେ ମ୍ୟାକ୍ସିମମ୍ 45 ଯାଏଁ ଦିଆଯିବ। ଇନ୍ ସର୍ଭିସ୍ କ୍ୟାଣ୍ଡିଡେଟ୍ ଯେଉଁମାନେ ଅଛନ୍ତି ଫ୍ରମ୍ ଆପଣଙ୍କର ଫିଡର କ୍ୟାଡର TGT government ହାଇସ୍କୁଲରେ ଅଛନ୍ତି ସ୍କୁଲ ଆଣ୍ଡ ମାସ୍ ଏଜୁକେସନରେ, as on the first day of January 2021 ତାଙ୍କୁ ଦିଆଯିବ। ସେମାନଙ୍କୁ ଯେଉଁମାନେ ହାଇସ୍କୁଲରେ ଅଛନ୍ତି ବର୍ତ୍ତମାନ, ସେମାନଙ୍କୁ 45 ଇୟର୍ସ ଯାଏଁ ରିଲାକ୍ସେସନ୍ ଦିଆଯିବ। ଓକେ, ତ ଅର୍ଥାତ୍ ସେମାନେ ରେଗୁଲାର ହେଇଯିବା ଦରକାର, କଣ୍ଟ୍ରାଚୁଆଲ ଦିଆଯିବନି। ଫିଡର କ୍ୟାଡର ଏଥିପାଇଁ କୁହାହେଲା, ରେଗୁଲାର ଥିବା ଦରକାର। ଆଣ୍ଡ ନେକ୍ସଟ ରହିଛି ଆପଣଙ୍କୁ ଅନ୍ୟମାନଙ୍କୁ ଯେଉଁ schedule caste, schedule tribe, PWD ଯାହା ଆପଣଙ୍କର ରହିଛି, ମାନେ ଏଜ୍ ରିଲାକ୍ସେସନ୍ ଆପଣ ପାଇପାରିବେ। ଏବଂ PWD ପିଲା ଯେଉଁମାନେ ଅଛନ୍ତି, ପର୍ସନ୍ ୱିଥ୍ ଡିଜାବିଲିଟି ଯେଉଁମାନେ ଅଛନ୍ତି, ସେମାନେ 15 ବର୍ଷ ଯାଏଁ ଏଜ୍ ରିଲାକ୍ସେସନ୍ ପାଇପାରିବେ ଯଦି ତାଙ୍କର SC, ST, SEBC ରହୁଛି, ଠିକ୍ ଅଛି। And OBC is not a quota of our state Odisha. ତେଣୁ OBC ଗୋଟେ କୋଟା ନୁହେଁ, ତାକୁ କନସିଡର କରିବେନି। ନେକ୍ସଟ ରହିଛି candidate must have master degree. ଆପଣ କୌଣସି ସବଜେକ୍ଟରେ, ଯେଉଁ ସବଜେକ୍ଟ ପାଇଁ ପୋଷ୍ଟ, ସପୋଜ ଆପଣଙ୍କ ସାଇକୋଲୋଜି ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ସାଇକୋଲୋଜିରେ ଆପଣଙ୍କର ମାଷ୍ଟର ଡିଗ୍ରୀ ଥିବା ଦରକାର, ଅର୍ଥାତ୍ PG ଥିବା ଦରକାର, ତାହେଲେ ଆପଣ ଆପ୍ଲାଏ କରିପାରିବେ। 2 year post graduate course and or integrated 6 year post graduate course ବି ଆପଣ ରିଜନାଲ୍ କଲେଜ ଯଦି କରିଛନ୍ତି ବି ଚଳିବ। ଏବଂ ଆପଣଙ୍କର ତା ସହିତ B.Ed ମାଗୁଛି। Candidate must have B.Ed equivalent degree. B.Ed ଆପଣ ନିହାତି ଦରକାର। B.Ed ନଥିଲେ ଆପଣ ଆପ୍ଲାଏ କରିପାରିବେନି। ଆଣ୍ଡ ନେକ୍ସଟ ରହିଛି ଆପଣଙ୍କର degree or diploma in computer application. ଆପଣଙ୍କର PGDCA ବା DCA ଏସବୁ ଆପଣ କରିଥିବା ଦରକାର। And B.Ed qualification for the subject botany, chemistry, English, economics, geography, history, Hindi, mathematics, Odia, physics, political science, Sanskrit and zoology shall not be mandatory eligible criteria for the post of postgraduate teachers. ତାହେଲେ ଆପଣଙ୍କର ଦେଇଦେଲା ମାନେ ବି ଏଡ଼୍ କ୍ୱାଲିଫିକେସନ୍ ମାନେ ଅଦର ଦ୍ୟାନ୍, ମାନେ ଏଇ ସବଜେକ୍ଟକୁ ଛାଡ଼ିଦେଲା ପରେ ଆଉ ଯେଉଁ ସବଜେକ୍ଟ ଅଛି, ତା ପାଇଁ ଆପଣଙ୍କର ପୋଷ୍ଟ ଗ୍ରାଜୁଏଟ୍ ଟିଚର ପାଇଁ ବି ଏଡ଼୍ଟା ଆବଶ୍ୟକ ନାହିଁ। ଅର୍ଥାତ୍ ଆନ୍ଥ୍ରୋପୋଲୋଜି ପାଇଁ ବି ଏଡ଼୍ ଦରକାର ନାହିଁ। ଓକେ, ତ ସୋସିଓଲୋଜି ପାଇଁ ବି ଏଡ଼୍ ଦରକାର ନାହିଁ। ତ ଏଇ ଯେଉଁ ପୋଷ୍ଟ ଦେଇଛି PGT, ତା ପାଇଁ ବି ଏଡ଼୍ ଦରକାର। ଅଜବ ଅଜବ କ୍ରାଇଟେରିଆ ରହିଛି। ଏକ୍ଜାମିନେସନ୍ ଫି ₹400 ରହିଛି ଆପଣଙ୍କର। ଓକେ, ଆଣ୍ଡ ତା ସହିତ ଆପଣ ମେଥଡ଼ ଅଫ୍ ସିଲେକ୍ସନ୍ ଆପଣ ଦେଖନ୍ତୁ। ମ୍ୟାଟ୍ରିକୁଲେସନ୍ 10%, କ୍ୟାରିୟର ଆସେସମେଣ୍ଟ କିଭଳି କରାଯିବ, ମ୍ୟାଟ୍ରିକ୍ର 10%, ହାୟର ସେକେଣ୍ଡାରୀ ଅର୍ଥାତ୍ +2 ଆପଣଙ୍କର 10%, bachelor degree graduation 20%, post graduation 30%, ବିଏଡ଼୍ର 30%। ଏଭଳି ଆପଣଙ୍କର 70 ମାର୍କସ୍ ଦିଆଯିବ। ଦେନ୍ ଆଉ ଯେହେତୁ ଏକ୍ଜାମ୍ ହେବନି, ଆପଣଙ୍କର ଭାଇବା ଭଏସ୍ ଟେଷ୍ଟ ହେବ 30 ମାର୍କର। ତ 30 ମାର୍କ ଭାଇବା ଭଏସ୍ ଟେଷ୍ଟ ହେବ, ତ ତା ଭିତରେ ଆପଣ ଯାହା ସ୍କୋର କରିବେ, ସେଇ ହିସାବରେ ଆପଣ ନିଆଯିବ। ଆଣ୍ଡ ନେକ୍ସଟ ରହିଛି ଆପଣ candidate in three times total number of ପୋଷ୍ଟକୁ ଡକାଯିବ ଭେରିଫିକେସନ୍ ପାଇଁ। ଆଉ ଅଦର ଏଲିଜିବିଲିଟି କ୍ରାଇଟେରିଆ, ଆପଣ ଇଣ୍ଡିଆନ୍ ଦରକାର, ଓଡ଼ିଆ କହିପାରୁଥିବା ଦରକାର, ଏସବୁ ତ ରହିଛି। କିନ୍ତୁ ହଁ, ଏଇଟା ସ୍ୱଚ୍ଛତାର ସହିତ ହଉ, ତାହା ଆମେ ଚାହୁଁଛୁ। ଯେହେତୁ ଏକ୍ଜାମ୍, ସବୁ ଏକ୍ଜାମ୍ ହେଉଛି, ଏ ଏକ୍ଜାମ୍ କାହିଁ ନ ହେଇପାରିନଥାନ୍ତା? ଏକ୍ଜାମ୍ ହେଇପାରିଥାନ୍ତା, କିନ୍ତୁ କରାଗଲା ନାହିଁ, କାହିଁକିନା କାହାକୁ ଦିଆଯିବ, କାହାକୁ ନ ଦିଆଯିବ, ଆମେ ତ ଜାଣିନେ। ଓକେ, ତ ଯାହା ବି ହଉ, ଏକ୍ଜାମ୍ ଏଇଟା ଆପଣଙ୍କର ହେଉଛି ଏବଂ ପ୍ରାୟତଃ ହାଇସ୍କୁଲ ଟିଚର୍ ମାନେ ଏଥିରେ ରହିବେ, ଯାହା ଜଣାପଡ଼ୁଛି, ଯେଉଁମାନେ ଅଛନ୍ତି ରେଗୁଲାର ଟିଚର୍। ଏବଂ ମୁଁ ଏଇଟା ଖୋଲିକି କହିବାକୁ ଚାହୁଁନି, ଆପଣ ଜାଣିପାରୁଥିବେ। ତ ନେକ୍ସଟ ରହିଛି ଆପଣଙ୍କ ଟେଲିଫୋନ୍ ନମ୍ବର। ଯଦି ଆପଣଙ୍କ କିଛି ଅସୁବିଧା ହେବ, ଆପଣ ଯୋଗାଯୋଗ କରିପାରିବେ। ବର୍ତ୍ତମାନ ଆମେ ଦେଖିନେବା କ'ଣ ରହିଛି ନେକ୍ସଟ ରିକ୍ରୁଟମେଣ୍ଟ। ନେକ୍ସଟ ରହିଛି ଆପଣଙ୍କର OAS, Odisha education ସର୍ଭିସର ପୋଷ୍ଟ ରହିଛି, ଯାହା 12/11 ଆରମ୍ଭ ହେଉଛି, 10/12 ଆପ୍ଲିକେସନ୍ ଶେଷ ହେଉଛି ତାର, ଆପଣ ଦେଖିପାରୁଛନ୍ତି। ଓକେ, ତ ଏଇଟା ବି OPSCର ଅନଲାଇନ୍ gov.in ଆପଣଙ୍କ ଆଭେଲେବୁଲ୍ ହେବ। ତ ଆପଣ ଦେଖିନିଅନ୍ତୁ, ଅନରିଜର୍ଭ କାଟାଗୋରୀ 83ଟି ପୋଷ୍ଟ, SCBCରେ ଆପଣଙ୍କର 15ଟି, 26ଟି SC and 36ଟି ଆପଣଙ୍କର ST। Total ଆପଣଙ୍କର 160ଟି ପୋଷ୍ଟ। ତ କେଉଁ କେଉଁ PWD ପିଲାମାନଙ୍କୁ ରିଜର୍ଭେସନ୍ ଦିଆଯିବ, ସେଇଟା ବି ମେନସନ୍ କରିଦିଆଗଲା। ଆ ବିୟଣ୍ଡ ଯଦି ଆପଣ ଆସୁଛନ୍ତି, ତାହେଲେ ଆପଣଙ୍କୁ ରିଜର୍ଭେସନ୍ ମିଳିବ ନାହିଁ। ଠିକ୍ ଅଛି। ଆଣ୍ଡ ନେକ୍ସଟ ରହିଛି ଏଜ୍। ଏଜ୍ ରହିଛି 21 ବର୍ଷରୁ 32 ବର୍ଷ ଆପଣମାନଙ୍କ ପାଇଁ ଏବଂ ଯେଉଁମାନେ କି 5 ବର୍ଷ ରିଲାକ୍ସେସନ୍ ପାଇବେ, SC, ST ଏସବୁ ପିଲାମାନଙ୍କ ପାଇଁ 5 ବର୍ଷ ରିଲାକ୍ସେସନ୍ ଦେଇଛି। And PWD with SC, ST 15 year relaxation. And next ରହିଛି ଯେଉଁମାନେ ଆସୁଛନ୍ତି ଆଉ provided the candidate who comes under more than one category, he or she will eligible to. ଆପଣ ଯଦି ମାନେ ଅଧିକ କାଟାଗୋରୀ ଆସୁଛନ୍ତି, ତାହେଲେ ଗୋଟେ କାଟାଗୋରୀ ଆପଣ ମାନେ ବେନିଫିଟ୍ ନେଇପାରିବେ, ସବୁ କାଟାଗୋରୀ ନେଇପାରିବେନି। ଓକେ, ତ ଏଜ୍ ଲିମିଟ୍ସ ଆପଣଙ୍କର ମାନେ ଆଉ ରିଲାକ୍ସ କରାଯିବ ନାହିଁ। ନୋ କେସ୍ ବି ରିଲାକ୍ସ, ଆଉ କୌଣସି କେସ୍ ରିଲାକ୍ସ କରାଯିବ ନାହିଁ। ଏଜ୍ ଲିମିଟ୍ ସେୟା ହିଁ ରହିବ। ଦେନ୍ ଏଜୁକେସନ୍ କ୍ୱାଲିଫିକେସନ୍ ଆପଣ ଦେଖିଦିଅନ୍ତୁ କ'ଣ ରହିବ। ଗୋଟେ କ୍ୟାଣ୍ଡିଡେଟ୍ର ବ୍ୟାଚଲର ଡିଗ୍ରୀ ଥିବା ଦରକାର ଇନ୍ ଆର୍ଟସ୍, ସାଇନ୍ସ, କମର୍ସ, କୌଣସିଥିରେ ଥିଲେ ଚଳିବ, with master degree in education with basic knowledge of computer application. ଅର୍ଥାତ୍ ଗ୍ରାଜୁଏସନ୍ ସହିତ ଆପଣ ଯଦି MA in education କରିଛନ୍ତି, ଆପଣ ଏଲିଜିବୁଲ୍ ହେବେ। ଆଣ୍ଡ ଅଦରୱାଇଜ୍ ଆପଣ ଯଦି ମାଷ୍ଟର ଡିଗ୍ରୀ କରିଛନ୍ତି ଆର୍ଟ୍ସରେ, ଅର୍ଥାତ୍ PG କରିଛନ୍ତି, ଆର୍ଟ୍ସ, ସାଇନ୍ସ, କମର୍ସ କୌଣସିଥିରେ PG କରିଛନ୍ତି ୱିଥ୍ B.Ed bachelor degree କରିଛନ୍ତି, ତାହେଲେ ବି ଆପଣ ଏଲିଜିବୁଲ୍ ହେବେ। ଠିକ୍ ଅଛି। PG with B.Ed or graduation with ଆପଣଙ୍କର ଏଜୁକେସନ୍ରେ ଆପଣ ଯଦି MA କରିଛନ୍ତି, ଓକେ, ଦେନ୍ ଇଣ୍ଟିଗ୍ରେଟେଡ୍ କରିଥିଲେ ବି ଏଲିଜିବୁଲ୍ ହେବେ। ତ ବର୍ତ୍ତମାନ ଦେଖନ୍ତୁ, ଆପଣ ଏକ୍ଜାମିନେସନ୍ ଫି ରହିବ ₹500। ତା ପୂର୍ବଟା ଏକ୍ଜାମିନେସନ୍ ଫି କ'ଣ ପାଇଁ ନେବେ? ଏକ୍ଜାମିନେସନ୍ ତ କରିବେନି, ଫି ଏଠି ₹500 ନେଉଛନ୍ତି ଆପଣଙ୍କର। ତ ଆପଣ ଦେଖିପାରୁଛନ୍ତି, ଏଠି ଆପଣଙ୍କର ମେଥଡ଼ ଅଫ୍ ସିଲେକ୍ସନ୍ କିଭଳି ରହିବ ନା ଏକ୍ଜାମ୍ କରାଯିବ। Selection candidate recruitment post shall be on the basis of written examination and viva voce test. ତେଣୁ ଯେହେତୁ ଏଠି କରାଯିବ, ସେଠି କ'ଣ ପାଇଁ ନ କରାଯିବ? ତ ଏଠି ଆପଣ general English, general knowledge and education, ଏସବୁ ତିନିଟା ପେପର କରାଯିବ। ମୁଁ ଏତିକି କହିବି ଆପଣଙ୍କୁ, ସବୁବେଳେ ଆପଣଙ୍କ ଭଲ ପାଇଁ ହିଁ କହିବି। OAS limited post, ବହୁତ କମ୍ପିଟିସନ୍, ଟଫ୍ କମ୍ପିଟିସନ୍, ପିଲାମାନେ ବହୁତ ଦିନ ପ୍ରିପେୟାର କରୁଛନ୍ତି। ମୋର କଣ୍ଟାକ୍ଟ ଜଣେ ମ୍ୟାଡ଼ାମ୍ ଅଛନ୍ତି, ଯିଏକି ଆଜିକି 6 ବର୍ଷ ହେଲା ମୋତେ ପଚାରୁଛନ୍ତି, ସାର୍, OAS କେବେ? 2014 ମସିହା ପରେ OAS ଆସିନି ଆଉ। ସେଇଠୁ ପଚାରୁଛନ୍ତି OAS କେବେ ଆସିବ, ଆଣ୍ଡ ସେଇଦିନ ହିଁ ପ୍ରିପେୟାର କରୁଛନ୍ତି। ତେଣୁ ଆପଣ ଚିନ୍ତା କରନ୍ତୁ, ତେଣୁ ଏକ୍ଜାମ୍ କେଉଁ ଲେବୁଲ୍ର ଆପଣ କମ୍ପିଟିସନ୍ ହେବ। ତେଣୁ ଆପଣଙ୍କୁ ଅନଲାଇନ୍ ସୋର୍ସରେ ଆମେ ତ ବି କୋଚିଂ ଦେଇପାରିଥାନ୍ତୁ, କିନ୍ତୁ ଦେଉନୁ, କାହିଁକିନା ଆପଣଙ୍କ ବେନିଫିଟ୍ ପାଇଁ। ଆପଣ ସେଲ୍ଫ ଷ୍ଟଡି ଆଣ୍ଡ ଅଫଲାଇନ୍ ଯଦି ମିଳିପାରୁଛି କେଉଁଠି, ବେଷ୍ଟ କୋଚିଂ ଆପଣ ନେଇପାରିବେ, ଆଫୋର୍ଡ଼ କରିପାରିବେ। ଓକେ, ଆଣ୍ଡ ପ୍ଲେସ୍ ଅଫ୍ ଏକ୍ଜାମିନେସନ୍ ଆପଣଙ୍କୁ ପରେ ଜଣାଇ ଦିଆଯିବ। ଆଣ୍ଡ ଆପଣ ଦେଖିପାରୁଛନ୍ତି, ଅଦର ଏଲିଜିବିଲିଟି କ୍ରାଇଟେରିଆ ଆପଣଙ୍କର ରହିଛି, ଓଡ଼ିଆ କହିପାରୁଥିବା ଦରକାର, ଆପଣଙ୍କର 10th ଲେବୁଲ୍ ଓଡ଼ିଆ ଥିବା ଦରକାର ସବଜେକ୍ଟ ବା +2 ଲେବୁଲ୍ ଥିବା ଦରକାର। ଏଇସବୁ ଜିନିଷ ମେନସନ୍ ଅଛି। ଏବଂ ତା ସହିତ ଗୋଟେ ଗୁଡ୍ କ୍ୟାରେକ୍ଟର୍ସ, ଆପଣ କ୍ୟାରେକ୍ଟର ସାର୍ଟିଫିକେଟ୍ ଦେବେ ଗଭର୍ଣ୍ଣମେଣ୍ଟକୁ। ଓକେ, ତ whom must be servant not below group B service. ତେଣୁ ଆପଣ ଦେଖିନିଅନ୍ତୁ ଆଉ ଯାହା ଯାହା ଅଛି। ଆପଣଙ୍କ ଯଦି କୌଣସି ଏମ୍ପ୍ଲୟି ଅଛନ୍ତି, ଆପଣ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଦେବେ। ଓକେ, ଯଦି ଆପଣ କୌଣସି ଇମ୍ପୋର୍ଟାଣ୍ଟ ଆଉ କିଛି ଇମ୍ପୋର୍ଟାଣ୍ଟ ଜିନିଷ ନାହିଁ, ପ୍ରାୟତଃ ଆପଣଙ୍କର ଯାହା ଥିଲା ଆମେ କହିଦେଲେ। ଆଉ ଯାହା ସିଲାବସ୍ ଅଛି, ଆପଣ ତାକୁ ଦେଖିନେବେ। ସିଲାବସ୍ ତ ଜିକେରେ କୌଣସି ସିଲାବସ୍ ନଥାଏ। ଆଣ୍ଡ ଇଂଲିଶରେ ବି ଏଠି ଭାଷ୍ଟ ସିଲାବସ୍, କୌଣସି ସିଲାବସ୍ ଆପଣ ପର୍ଟିକୁଲାର ଫଲୋ କଲେ ହେବ। ମୁଁ ଆପଣଙ୍କୁ ସଜେଷ୍ଟ କରିବି, ଚାରି ପାଞ୍ଚଟି ଅଥରଙ୍କର ପାଖାପାଖି ବୁକ୍ ଆପଣଙ୍କୁ ସାରିବାକୁ ପଡ଼ିବ। ଠିକ୍ ଅଛି। ଆଉ ଯଦି ଅସୁବିଧା କିଛି ଅଛି, ଏ ନମ୍ବରରେ ଯୋଗାଯୋଗ କରିପାରିବେ। ଫୋନ୍ ନମ୍ବର ଏଠି ମେନସନ୍ ଅଛି। ଆଣ୍ଡ ଏଇଟା 18 ତାରିଖ ଦିନ ରିଲିଜ୍ ହେଇଛି। ସିଲାବସ୍ ଏଠି ଦେଇଦେଲା ଆପଣଙ୍କର ଜେନେରାଲ ଇଂଲିଶ କ'ଣ ସିଲାବସ୍ ଏଥିରୁ ପଢ଼ିବେ ଆପଣ। ତ ଏଇଟା ଭାଷ୍ଟ ଯେହେତୁ କୋର୍ସ, ଆପଣଙ୍କୁ ପଢ଼ିବାକୁ ପଡ଼ିବ, ସଫିସିଏଣ୍ଟ ପଢ଼ିବାକୁ ପଡ଼ିବ। ଆଣ୍ଡ ଏଜୁକେସନ୍ ବି ଆପଣଙ୍କର OSS ଲେବୁଲରେ କେଉଁ ଭଳିଆ ଆସୁଛି, ତେଣୁ ଆପଣ OAS ଲେବୁଲରେ ଆହୁରି ଆସିବ ଯେଉଁଟା ଆପଣଙ୍କୁ ପ୍ରୋବ୍ଲେମ୍ କ୍ରିଏଟ୍ କରିପାରେ। ତ ନିଶ୍ଚିତ ଆପଣ ସେଟା ପ୍ରିପେୟାର ହେବେ। ଦେନ୍ ଆଉ କେତେ ରିକ୍ରୁଟମେଣ୍ଟ ଅଛି, ମୁଁ ଆପଣଙ୍କୁ କହିଦେଉଛି ଫଟାଫଟ। ଆପଣ ଦେଖୁଛନ୍ତି, State Health Assurance Society, Health Family Welfare Department ପକ୍ଷରୁ ପୋଷ୍ଟ ଅଛି, ଯେଉଁଟାକି କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ ବର୍ତ୍ତମାନ। ତ ଆପଣ ଦେଖୁଛନ୍ତି, ଡିଷ୍ଟ୍ରିକ୍ଟ କୋଅର୍ଡ଼ିନେଟର ପୋଷ୍ଟ ରହିଛି ଛଅଟି, ଯେଉଁଟାକି 45 ବର୍ଷ ଯାଏଁ ବି ଆପଣ ଆପ୍ଲାଏ କରିପାରିବେ। 28,300 ଟଙ୍କା ଦରମା ଆପଣ ଷ୍ଟାର୍ଟ ହେଉଛି ପ୍ଲସ୍ PI। And ଏଠି ଆପଣଙ୍କର bachelor degree in information technology ବା କମ୍ପ୍ୟୁଟର ସାଇନ୍ସ ବା computer application with 2 year full time post qualification experience ଥିବା ଦରକାର। ଆଣ୍ଡ IT executive ସେଭଳି ରହିଛି, BTech in computer science, BCA experience minimum ଆପଣଙ୍କର ଗୋଟେ ବର୍ଷ 3 ବର୍ଷ ଥିବା ଦରକାର। ଦୁଇଟି ପୋଷ୍ଟ ରହିଛି। ଏଇଟା ଆପଣ ଅନଲାଇନ୍ ଆବେଦନ କରିବେ। 8 ତାରିଖ ରହିଛି ଲାଷ୍ଟ ଡେଟ୍। ଆଣ୍ଡ ଆପଣଙ୍କର ୱେବସାଇଟ୍ ମେନସନ୍ ଅଛି, ଆପଣ ଦେଖିପାରୁଛନ୍ତି। ନୋ ଆପଣ ଚାକିରି ଆଗରୁ କରିଥିବେ, ନୋ ଅବଜେକ୍ସନ୍ ଦରକାର, ନହେଲେ ଦରକାର ନାହିଁ। 8/11 ସୁଦ୍ଧା ଆପଣଙ୍କୁ 5ଟା ସୁଦ୍ଧା ଏଟାକୁ ରେଜିଷ୍ଟର ପୋଷ୍ଟ ବା ସ୍ପିଡ୍ ପୋଷ୍ଟ କରିବାକୁ ପଡ଼ିବ। ତ ଆର ଡିଟେଲ୍ ଆପଣ ଡାଉନଲୋଡ଼ କରିନିଅନ୍ତୁ ୱେବସାଇଟ୍ରୁ ଆଣ୍ଡ ଏଟାକୁ ସ୍ପିଡ୍ ପୋଷ୍ଟ କରିନିଅନ୍ତୁ। ନେକ୍ସଟ ଦେଖିବା ରିକ୍ରୁଟମେଣ୍ଟ। ଆଉ ଗୋଟେ ପୋଷ୍ଟ ଯେଉଁଟା ଆପଣଙ୍କର 22/10 ରିଲିଜ୍ ହେଉଛି, ଅଫିସ୍ ଅଫ୍ ଡିଷ୍ଟ୍ରିକ୍ଟ ଜଜ୍ ଢେଙ୍କାନାଳ ପକ୍ଷରୁ ଆଡ଼ଭର୍ଟାଇଜମେଣ୍ଟ 3। ତ ଏଠି ଆପଣଙ୍କର ଜୁନିୟର କ୍ଲର୍କ ରହିଛି ଦୁଇଟି ପୋଷ୍ଟ, ଚାରୋଟି ପୋଷ୍ଟ ଟୋଟାଲ୍ ରହିଛି। ଦେନ୍ ଆପଣଙ୍କର ଷ୍ଟେନୋଗ୍ରାଫର ଚାରୋଟି ପୋଷ୍ଟ ରହିଛି। ତ ଆପଣ 11 ତାରିଖ ପୂର୍ବରୁ ଆପ୍ଲାଏ କରିବେ। 11 ତାରିଖ ଲାଷ୍ଟ ଡେଟ୍ ରହିଛି। ଆପଣଙ୍କର ଜାଣିଛନ୍ତି, +2 ହିଁ କ୍ୱାଲିଫିକେସନ୍। ତ ଆପଣ ଅଫଲାଇନ୍ ଆପ୍ଲାଏ କରିବେ 11/11/2021। ଆଣ୍ଡ ଡିଷ୍ଟ୍ରିକ୍ଟ ୱେବସାଇଟ୍ରେ ଆର ଆପଣ ପାଇଯିବେ, ଡିଟେଲ୍ ପାଇଯିବେ। ଆଣ୍ଡ ଏକ୍ଜାମିନେସନ୍ ଆପଣଙ୍କୁ ହୁଏ, ଆପଣ ନର୍ମାଲି ଆପଣ ସମସ୍ତେ ଆପ୍ଲାଏ କରନ୍ତି। ତ ଏଇଟା ରହିଛି ତା'ର ଆପଣଙ୍କର ସେଲ୍ଫ ଡିକ୍ଲାରେସନ୍ ଫର୍ମ। ଓକେ, ଏଇଟା ରହିଛି ଆପ୍ଲିକେସନ୍ ଫର୍ମ। ଆପଣ ଡାଉନଲୋଡ଼ କରିନେବେ ଆଣ୍ଡ ଆପ୍ଲାଏ କରିନେବେ। ନେକ୍ସଟ ଦେଖିନେବା। ଏଇଟା ମଧ୍ୟ ମାଲକାନଗିରିରୁ ଆସିଥିଲା, କାଫି ଡେରି ହେଇଗଲାଣି, ଷ୍ଟିଲ୍ ମୁଁ ଆପଣଙ୍କୁ କହିବି ଟାଇମ୍ ଅଛି। ଷ୍ଟେନୋଗ୍ରାଫର ଆପଣଙ୍କର ତିନୋଟି ପୋଷ୍ଟ, ଜୁନିୟର କ୍ଲର୍କ 13ଟି ପୋଷ୍ଟ ଏବଂ ଜୁନିୟର ଟାଇପିଷ୍ଟ ତିନୋଟି ପୋଷ୍ଟ। ତ 8 ତାରିଖ ଯାଏଁ ଡେଟ୍ ଅଛି ଆପଣଙ୍କର। 8 ତାରିଖ ଯାଏଁ ଆପଣ ରେଜିଷ୍ଟ୍ରି ପୋଷ୍ଟ ସ୍ପିଡ୍ ପୋଷ୍ଟ କରିପାରିବେ 8/11 ପର୍ଯ୍ୟନ୍ତ। ଆପଣ ଯଦି ମାନେ ଆପ୍ଲାଏ କରିନାହାନ୍ତି, ତାହେଲେ କରିନିଅନ୍ତୁ। ତେବେ ଆଜିର ଭିଡ଼ିଓକୁ ଆମେ ଏଇଠି ଶେଷ କରୁଛେ। ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କୁ ଦେଖା ହେବାକୁ ନୂଆ ଏକ୍ସପିରିଏନ୍ସ। ବିଦାୟ ଦିଅନ୍ତୁ, ଧନ୍ୟବାଦ।